ଜଳ ହିଁ ଜୀବନ। ଜୀବନ ବଞ୍ଚାବାର ଲାଗି ପିଇବାର ପେନ୍ ନିହାତି ଆବଶ୍ୟକ। ଜୀବନ ନେହେଲେ ବଞ୍ଚି ନାଇପାରି। ପିଇବାର ପେନ୍ ଟିକେ ଆମର୍ ଜୀବନ ଲାଗି ବହୁତ ଜରୁରୀ ଏ। ବେଲେ ଖାଇବାର୍କେ ନାଇଁ ମିଲଲେ ଲୁକେ ହୁଏତ ବଞ୍ଚି ଯାଇ ପାରବେ, ହେଲେ ପିଇବାର ପେନ୍ଟା ଜୀବନ ଲାଗି ବହୁତ ହି ଜରୁରୀ ଏ। ହେଲେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ହିଲୁଙ୍ଗ ଗାଁନେ ପିଇବାର ପାନିର ସମସ୍ୟା ଲାଗି ରହିଛି। ନଳକୂଆ ଖରାପ ହେଇଯାଇଛି। ସୋଲାର ଜଳ ଯୋଗାଣ ପ୍ରକଳ୍ପ ବହୁତ ଦିନ ହେଲାନ ଅଚଳ ହେଇକରି ପଡ଼ିଛି। ଇତାକେ ନେଇକରି ବିଡିଓଙ୍କୁ ଲିଖିତ ଭାବେ ଅଭିଯୋଗ କରୁଥିଲେ ବି ନାଇଁ ଶୁଣୁଥିବାର ଅଭିଯୋଗ ହୋଇଛି। ଶେଷନେ ବାଧ୍ୟ ହେଇକରି ଗରା ବାଲ୍ଟି ଧରିକରି ରାସ୍ତା ଅବରୋଧ କରିଛନ୍ ହିଲୁଙ୍ଗ ଗାଁ ଲୁକେ, ଯେନ୍ଥିଲାଗି ବୀରମହାରାଜପୁର ଚାରମାଲ ରାସ୍ତାର ହିଲୁଙ୍ଗ ଛକନେ ଯିବାର ଆସବାର ଅସୁବିଧା ହେଉଛି। ରାସ୍ତାନେ ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ହେଇଛି। ସୋଲାର ପ୍ରକଳ୍ପକେ ଚଲେଇ କରବାର ଲାଗି ନଳକୁଆକେ ମରାମତି କରବାର ଦାବି କରିଛନ୍ ଗାଁ ଲୁକେ। ଦାବି ପୂରଣ ନେହେଲେ ରାସ୍ତା ରୋକ ନାଇଁ ହଟେ ବୋଲି ଗାଁ ଲୁକେ ଚେତାବନୀ ଦେଇଛନ୍।
ଆମେ 2 ମାସ ହେଲାନ ବିଡ଼ିଓ, ସରପଞ୍ଚ, ତହସିଲଦାର, SDO, chairman ସମସ୍ତଙ୍କୁ 5 ଥର କହିଲୁନ, କେହି ଆମ କଥା ନାଇଁ ଶୁଣିଲେ। ତେଣୁକରି ଆମେ ଆଜି ଷ୍ଟ୍ରାଇକ୍ କରିଛୁ। ନଳକୁଆରୁ ପାଣି ବାହାରୁ ନାହିଁ, 2 ଗରିଆ କି 3 ଗରିଆ ବାହାରୁ ଯେ ଅଟକି ଯାଉଛି। ଆରୁ ସୋଲାରରୁ ଯେ ପାଣି ଟୋଟାଲ୍ ନାଇଁ ବାହାରବାକେ। ସୋଲାର ଲାଗି ଗଲୁ ଯେ ବିଡ଼ିଓ ବୋଇଲେ କି ତୁମେ ଭୁକେ ସୁଜ ଗାଁ ବୋଇଲେ, ସେଥିର୍ଲାଗି ଆମେ ଆଜି ଷ୍ଟ୍ରାଇକ୍ କରିଛୁ।
କହିଲୁ, ସେ ଫର୍ମଟା ଦେଲୁ, ସେମାନେ ଶୁଣିଲେ। ଝନେକେ ଫୋନ୍ କଲେ ଯେ ସେମାନେ ତମର ଦାୟିତ୍ୱ ସେମାନେ ନେବେ ବୋଇଲେ। ସେ ବି ନାଇଁ ଶୁଣିଲା। ଆମର ଗାଁ ସେ ଲକ୍ଷଣ ବୋଇଲେ। ସେମାନେ ବିଡ଼ିଓ ନିକେ ଯାଇଥିଲୁ ଯେ ତମେ ଭୁକେ ସୁଜ କାଁ ବୋଇଲା। ହଁ, ପାନି ତ ଅସୁବିଧା ବହୁତ ହଉଛି, ଏତେ ବେଲା ବି ପାନି ନୁହେଁ ପଡ଼େ ତାଲି।
Sambalpuri news.